ଭୁବନରେ ନିଜ ଦେହରେ ନିଆଁ ଲଗାଇ ମହିଳାଙ୍କର ଆତ୍ମାହୁତି ଉଦ୍ୟମ। ପାରିବାରିକ କଳହରୁ ମହିଳା ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଉଛି। ତେବେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭୁବନ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟସ୍ୱରୂପ ଦାସ ଯୋଡ଼ି ହେଉଛନ୍ତି ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, ଏ ଘଟଣା କିଭଳି, କେଉଁ ପରିସ୍ଥିତିରେ ଘଟିଲା ଏବଂ ପାରିବାରିକ କଳହକୁ ନେଇକି ମହିଳା ଜଣକ ଆତ୍ମାହୁତି ଉଦ୍ୟମ କରିଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ଗୁରୁତର ରହିଛି।
ଦେଖନ୍ତୁ, ଗତ ରବିବାର ରାତିରେ ଏ ଘଟଣା ଘଟିଲା ସିଧାସଳଖ କହିପାରିବା। ଏବଂ ବିଶେଷ କରି ଯଦି କହିବା, ଏ ଯେଉଁ ଗ୍ରୁପ୍ ଲୋନ୍ ଅଛି, ଏ ଗ୍ରୁପ୍ ଲୋନ୍ ପାଇଁ ହିଁ ଜଣେ ମହିଳା ଏତେ ବେଜିତ କଲେ ଯେ ସେ ଯେଉଁ ଘରୋଇ ସଂସ୍ଥା L&T company ପଇସା ପାଇଁ ତାଙ୍କୁ ସେ ନିଜ ଦେହରେ ଆତ୍ମହତ୍ୟା କରିବା ପାଇଁ, ନିଆଁ ଲଗାଇ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଇଲାନି। ଚିତ୍ର ଦେଖେଇବି ଟିକେ ଭିତରକୁ। ଆମେ ତାଙ୍କ ଘର ପାଖରେ ବର୍ତ୍ତମାନ ଅଛୁ। ଭୁବନ ଏ ଅଞ୍ଚଳ ହେଉଛି ଗ୍ରାଉଣ୍ଡ ଜିରୋରୁ ନନ୍ଦିଘୋଷ ଟିଭି ପହଞ୍ଚିଛି ଏବଂ ସୂଚନା ଦେଉଛି। ଟିକେ ଭିତରକୁ ଯିବା ମଧ୍ୟ ଦେଖିବା, ଏଠିକାର ସ୍ଥିତି ଦେଖିବା। ଏ ଯେଉଁ ବସ୍ତି ଦେଖୁଛନ୍ତି, ଏ ବସ୍ତି ଭିତରେ ମହିଳାଙ୍କ ଘର ଏବଂ ମହିଳାଙ୍କୁ ଯେତେବେଳେ କଟକ ସ୍ଥାନାନ୍ତର କରାଯାଇଛି, ତାଙ୍କ ଅବସ୍ଥା ଗୁରୁତର ଅଛି। ଯାହା ଆମେ କଥା ଡାକ୍ତରଙ୍କ ସହିତ ହେଉଥିଲୁ ଯେ 80 ଭାଗ ସେ ପୋଡ଼ି ଯାଇଛନ୍ତି। ଅର୍ଥାତ୍ 80 ଭାଗ ଯେତେବେଳେ ସେ ପୋଡ଼ି ଯାଇଛନ୍ତି, କେଉଁଠି ନା କେଉଁଠି ଯେଉଁ ଡାକ୍ତର କହିଲେ ତାଙ୍କର ବଞ୍ଚିବା ମୁସ୍କିଲ ହୋଇଯାଇଛି। ଏବଂ ଇଏ ହେଉଛି ତାଙ୍କ ଘର। ତାଙ୍କ ଘରୁ ତିନୋଟି ପିଲା, ସ୍ୱାମୀ ଟ୍ରକ୍ ଚଲାଏ, ଟେମ୍ପୁ ଚଲାଏ। ସିଧାସଳଖ ଦେଖେଇବି, ତାଙ୍କ ଘରେ ବର୍ତ୍ତମାନ ତାଲା ପଡ଼ିଛି। ସମସ୍ତେ ହସ୍ପିଟାଲ ଯାଇଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି, ଟିକେ ଇନକ୍ୱାରି କରୁଛନ୍ତି। ଦେଖିବେ, ଏଇ ଘର ରାତି ଥିଲା ଏବଂ L&T କମ୍ପାନୀର କିଛି ଲୋକ ଆସିଥିଲେ। ଆଉ ମାତ୍ର 4ଟି କିସ୍ତି ଥିଲା ତାଙ୍କୁ ପଇସା ଦେବାର। ତା ପୂର୍ବଦିନ ତାଙ୍କୁ ସେ ଧମକ ଦେଇଥିଲେ, ଯଦି ସିଏ ପଇସା ନଦେବେ ତାହେଲେ ତାଙ୍କ ଘରର ଆସବାବପତ୍ର ଆଦି ସେ ନେଇଯିବେ। ତେଣୁ ସେ ମହିଳା ଜଣକ ଲୋକଲଜ୍ଜା, ଯେହେତୁ ଆପଣମାନେ ଦେଖୁଛନ୍ତି ଏ ବସ୍ତି ରହିଛି, ଯେହେତୁ ଲୋକଲଜ୍ଜାକୁ ଭୟ କରିକି ସେ ନିଜ ଦେହରେ କିରୋସିନ ଢାଳି ଶାଢ଼ୀରେ ନିଆଁ ଲଗାଇଥିଲେ। ଏବଂ ସିଧାସଳଖ ଯଦି କହିବା, ଘଟଣାରେ ଗତକାଲି ଫରେନ୍ସିକ୍ ଟିମ୍ ଆସିକି ସାମ୍ପୁଲ ଟେଷ୍ଟ କରିଛି ଏବଂ ତାଙ୍କ ଯେଉଁ ପୁଅ ଅଛି, ସେ ପୁଅ ମଧ୍ୟ ସଦମାରେ ଅଛି। ଚିତ୍ର ଦେଖେଇବି ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଯେଉଁ ଘର ଦେଖୁଛନ୍ତି ଆପଣ, କେତେ ଗରିବ ଘର। ସିଧାସଳଖ କିଛି ପଇସା ସେ ଲୋନ୍ କରୁଥିଲେ। ଗୋଟିଏ ଅଟୋ ଥିଲା, ସେ ଅଟୋ ଖରାପ ହେଲା ପରେ ପରିବାର ପୋଷିବା ପାଇଁ କିଛି ନଥିଲା ଏବଂ ତା ପରେ ପରେ ସେ ଟ୍ରକ୍ ଡ୍ରାଇଭର ରୂପେ ଡ୍ରାଇଭିଂ କରୁଥିଲେ। ସମସ୍ତେ ବର୍ତ୍ତମାନ ଘଟଣାକୁ ନେଇକି ଚକିତ ଅଛନ୍ତି। ଅଞ୍ଚଳ ଗୁଡ଼ିକରେ ଦେଖୁଛନ୍ତି, ଯେଉଁ ଗଳି ଭିତରେ ସେ ରହୁଛନ୍ତି, ଲୋକମାନେ ସମସ୍ତେ ଘଟଣାକୁ ନେଇକି ଛାନିଆ ହେଉଛନ୍ତି। କେହି ମୁହଁ ଖୋଲିବାକୁ ନାରାଜ ଅଛନ୍ତି। ଏ ବସ୍ତି ଭିତର କଥା ଯଦି କହିବା ତ ଏସ୍ପି ବର୍ତ୍ତମାନ ଅଛନ୍ତି, ଭିତରକୁ ଯାଇଛନ୍ତି ତଦନ୍ତ କରିବା ପାଇଁ, ଭିତରକୁ ଯାଇଛନ୍ତି। ଆମକୁ ଭିତରକୁ ଟିକେ ବାରଣ କରାଯାଉଛି। ଢେଙ୍କାନାଳ ଏସ୍ପି ଅଭିନବ ସୋନକର ଆସି ପହଞ୍ଚନ୍ତି। ଏ ଯେଉଁ ଗଳି ଦେଖୁଛନ୍ତି, ଏ ବସ୍ତି ଭିତରେ ଏ ଘଟଣା ଘଟିଛି, ଏଭଳି ଘଟଣା ଘଟିଛି। ଏବଂ ବଡ଼ କଥା କହିବି ଯେ ସାମାନ୍ୟ କିଛି ପଇସା ଯୋଗୁଁ, ଏତେ ଆର୍ଥିକ ସ୍ଥିତି ଦୁର୍ବଳ ରହୁଛି, କିଛି ପଇସା ଯୋଗୁଁ ସିଏ ସିଧାସଳଖ ତାଙ୍କ ଦେହରେ ଆତ୍ମହତ୍ୟା କରିବା ପାଇଁ ସେ ପଛାଇ ନାହାନ୍ତି, ନିଆଁ ଲଗାଇଛନ୍ତି ତାଙ୍କ ଶାଢ଼ୀରେ। କେଉଁଠି ନା କେଉଁଠି ଇଏ ଅତ୍ୟନ୍ତ ଦୁଃଖଦ ଖବର ଆମେ କହିପାରିବା। ଜଣେ ଆଜିକା ଦିନରେ ଜଣେ ଆର୍ଥିକ ସ୍ଥିତିକୁ ନେଇକି ନିଜେ ଆତ୍ମହତ୍ୟା କରିବା ପାଇଁ ପଛଉ ନାହିଁ। ସେ L&T କମ୍ପାନୀରୁ ଯେଉଁ ଋଣ ଆଣିଥିଲେ, ସିଧାସଳଖ କହିବି, ଯେଉଁ ଋଣ ଆଣିଥିଲେ ସେ ଋଣର ମାତ୍ର ଆଉ 4ଟି କିସ୍ତି ଥିଲା। 4ଟି କିସ୍ତି ସେ ପଇଠ କରିନଥିଲେ, ଯାହାଫଳରେ ଏପରି ଘଟଣା ଘଟିଥିଲା। ଆପଣ ଦେଖୁଛନ୍ତି ଭୁବନ ବଜାର, ଭୁବନ ବଜାରର ମାତ୍ର 100 ମିଟର ଦୂରରେ ଏ ବସ୍ତି ରହିଛି। ଆଉ ଏ ବସ୍ତିରେ ହିଁ ପାଖାପାଖି ଲୋକ ରହୁଛନ୍ତି। ପାଖରେ ଯେହେତୁ ହସ୍ପିଟାଲ ଥିଲା, ଘଟଣା ପରେ ତୁରନ୍ତ ଏଠିକାର ସ୍ଥାନୀୟ ଲୋକମାନେ ତାଙ୍କୁ ନେଇଯାଇଥିଲେ ମେଡ଼ିକାଲ ଏବଂ ମେଡ଼ିକାଲ ଅବସ୍ଥା ଗୁରୁତ୍ୱ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। 80 ଭାଗ ଲୋକ, ବର୍ତ୍ତମାନ ବି କହିବି, 80 ଭାଗ ପାଖାପାଖି ବର୍ନ ଇଞ୍ଜୁରି ତାଙ୍କ ଦେହରେ ବର୍ତ୍ତମାନ ହେଇଛି। ଏସ୍ପି ମଧ୍ୟ ଅଞ୍ଚଳକୁ ଆସିଛନ୍ତି, ଜଣ ଜଣଙ୍କୁ ପଚାରୁଛନ୍ତି, ତଦନ୍ତ କରୁଛନ୍ତି କିପରି ଭାବେ ମହିଳାଙ୍କୁ ନ୍ୟାୟ ମିଳିବ।
ନିଶ୍ଚିତ ଭାବରେ ଘଟଣାରେ ତଦନ୍ତ ଗୋଟେ ପଟେ ଜାରି ରହିଛି, ଅନ୍ୟପଟେ ମହିଳା ଜଣକ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି ଏବଂ ତାଙ୍କର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ଘଟଣା କ'ଣ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟସ୍ୱରୂପ, ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଯୋଡ଼ି ହୋଇ ଆଲୋଚନା କରୁଥିଲେ, ଅଧିକ ସୂଚନା ପ୍ରଦାନ କରୁଥିଲେ।